ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, କେଉଁ ରାଶିର କେଉଁ ବାର ଘାତ ଏବଂ ଏଥିରେ ଗୃହାରମ୍ଭ କରିବା ନିଷେଧ। ଦର୍ଶକ ବନ୍ଧୁ, ସମସ୍ତେ ଗୋଟିଏ ଉତ୍ତମ ଭବନ ପ୍ରାପ୍ତ କରିବା ପାଇଁ, ଗୃହଟିଏ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ଇଚ୍ଛା ପ୍ରକାଶ କରନ୍ତି। ସମସ୍ତଙ୍କ ମନ ମଧ୍ୟରେ ଆଶା ଥାଏ ତାଙ୍କ ଗୃହଟି ସବୁଠାରୁ ଉତ୍ତମ ହେଉ। ଯେଉଁ ଗୃହରେ ମନୁଷ୍ୟ ବସବାସ କରେ, ସେ ଗୃହଟି ଯଦି ମନୁଷ୍ୟ ନିମନ୍ତେ ଉତ୍ତମ ରୁହେ, ତେବେ ମନୁଷ୍ୟ ସୁଖରେ କାଳାତିପାତ କରେ, ଆନନ୍ଦରେ ରହିଥାଏ। ତେଣୁ କେଉଁ ରାଶି ପାଇଁ କେଉଁ ବାର ଘାତ, ଏହା ଗୃହାରମ୍ଭ କର୍ମର ପୂର୍ବରୁ ଜାଣିବାର ଆବଶ୍ୟକତା ଅଛି। ଅନେକ ବ୍ୟକ୍ତି ବିଶେଷ ମାନେ ନିଜର ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ରରେ ମଧ୍ୟ ଶୁଭକର୍ମ କରିଥାନ୍ତି, ଯାହାକି ସେମାନଙ୍କୁ ଜଣା ନଥାଏ। ତେଣୁ ଘରଟି ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମ ଘାତ ବାର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସପ୍ତ ଗ୍ରହଙ୍କର ନାମ ଅନୁସାରେ ସପ୍ତ ବାର ର ସୃଷ୍ଟି ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏ 7 ଗୋଟି ବାର ଅନୁସାରେ ବାର ପ୍ରସ୍ତୁତ କରାଯାଇଛି। ଏ ଗ୍ରହମାନଙ୍କ ପାଇଁ ସେ 7ଟି ବାରକୁ ସମର୍ପଣ କରାଯାଇଛି। ତେଣୁ ବିଶେଷ କରି ଗୃହାରମ୍ଭ କରିବା ନିମନ୍ତେ ଦୁଇଟି ବାର ଦର୍ଶକ ବନ୍ଧୁ ପ୍ରଶସ୍ତ ଅଟେ, ବୁଧବାର ଏବଂ ଶୁକ୍ରବାର। ତିନୋଟି ବାର ଉତ୍ତମ ଅଟେ, ବୁଧବାର, ଗୁରୁବାର ଏବଂ ଶୁକ୍ରବାର। ଏ ତିନୋଟି ବାରରେ ଆପଣ ଗୃହାରମ୍ଭ କରିପାରିବେ। ଏହା ଶାସ୍ତ୍ରର ମତ ଏବଂ ବାସ୍ତୁଶାସ୍ତ୍ର ଏହାକୁ ପୂର୍ଣ୍ଣ ରୂପେ ସମର୍ଥନ କରେ ଏବଂ ପୂର୍ଣ୍ଣ ରୂପେ ଗ୍ରହଣ କରେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କଦାପି ରବିବାର ଦିନ ଗୃହାରମ୍ଭ କରିବେ ନାହିଁ। ମେଷରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ଯଦି ରବିବାର କୌଣସି ଗୃହ କାମ ଆରମ୍ଭ କରନ୍ତି, ତେବେ କଦାପି ଦର୍ଶକ ବନ୍ଧୁ ସେ ଗୃହ ପୂର୍ଣ୍ଣାଙ୍ଗ ହେଇପାରେ ନାହିଁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶନିବାର ଗୃହାରମ୍ଭ କରିବା ଅଶୁଭପ୍ରଦ ଅଟେ। ମିଥୁନ ରାଶି ସୋମବାର ଘାତବାର ଅଟେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସୋମବାର ଦିନ କୌଣସି ଗୃହର କର୍ମ ଆରମ୍ଭ କରିବେ ନାହିଁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବୁଧବାର ଘାତବାର ଅଟେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶନିବାର ଘାତ ଅଟେ। ତେଣୁ ଏ ଘାତ ଦିବସରେ ଆପଣ କଦାପି ଗୃହାରମ୍ଭ କରନ୍ତୁ ନାହିଁ, ଅଯଥା ହଇରାଣ ହେବେ, କଷ୍ଟ ଭୋଗିବେ, ଅନେକ ପ୍ରକାରର ଯନ୍ତ୍ରଣା ମଧ୍ୟ ପ୍ରାପ୍ତ କରିବେ। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଘାତବାର ଶନିବାର, ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଗୁରୁବାର, ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁକ୍ରବାର। ତେଣୁ ଏ ଘାତବାରରେ କଦାପି ଗୋଟିଏ ନୂତନ ଶୁଭ ଗୃହ ଆରମ୍ଭ କରିବେ ନାହିଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଯଦି ବୁଧବାର ଆରମ୍ଭ କରନ୍ତି କିମ୍ବା ଶନିବାର ଆରମ୍ଭ କରନ୍ତି, ତେବେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାହା ଘାତପ୍ରଦ ହୋଇଥାଏ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ମଙ୍ଗଳବାର କଦାପି ଗୃହାରମ୍ଭ କରିବେ ନାହିଁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୁରୁବାର କଦାପି ଗୃହାରମ୍ଭ କରିବେ ନାହିଁ ଏବଂ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶୁକ୍ରବାର ଗୃହାରମ୍ଭ କରିବେ ନାହିଁ। ତେଣୁ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ଏ 7 ଗୋଟି ଦିବସ ମଧ୍ୟରୁ କେଉଁ କେଉଁ ଦିବସରେ ଗୃହ କରିବେ ନାହିଁ, ଗୃହାରମ୍ଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଗଲା। କିନ୍ତୁ ସବୁ ରାଶି, ସବୁ ଲଗ୍ନ ଏବଂ ସବୁ ନକ୍ଷତ୍ରର ବ୍ୟକ୍ତି ବିଶେଷମାନେ ଯଦି ଉତ୍ତମ ତିଥି, ଉତ୍ତମ ନକ୍ଷତ୍ର, ଉତ୍ତମ ଯୋଗ, ଉତ୍ତମ କରଣ, ଉତ୍ତମ ମୁହୂର୍ତ୍ତ ଥାଏ, ତେବେ ଗୃହାରମ୍ଭ କରିବା ପାଇଁ ବୁଧବାର, ଗୁରୁବାର ଓ ଶୁକ୍ରବାର ପ୍ରଶସ୍ତ ଅଟେ। ଯଦି ଆପଣଙ୍କର ଚନ୍ଦ୍ର ଶୁଭ ଅଛି, ତେବେ ଆପଣ ଗୃହଟିଏ ନିର୍ମାଣ କରିପାରିବେ। କିନ୍ତୁ ବିଶେଷ କରି ଧ୍ୟାନ ଦେବାର ଆବଶ୍ୟକତା ଅଛି, ଯଦି ସେଦିନ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ପଞ୍ଜିକା ନିର୍ଦ୍ଦେଶ ଦେଇନି, ଆପଣ କୌଣସି ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ତେଣୁ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଅଯଥା କୌଣସି ପ୍ରକାରର ହଇରାଣ ହରକତ କଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।